ବୁଲେଇବ ସାପଟାକୁ। କର ହଲକା କର।
ହଁ, ହେଠୁ ଟେକି ଦେ, ଟେକି ଦେ, ଟେକି ଦେ, ବୁଲେଇ ଦେ। ହେଟା ଏ ଷ୍ଟିଲ୍ ଆଉ କାଟେ, ହେଟା କଟୁଛି। ଟାଙ୍ଗରାରେ ଛାଡ଼ରେ।
ଘର ପଛ ପାଖରେ ଦେଖିଲୁ, ଟିଣ ଡବା ଭିତରେ ମୁଣ୍ଡ ପଶିଯାଇଛି। ସେ କୌଣସି ପ୍ରକାର ବାହାର କରିପାରୁନି। ଆମେ ସ୍ନେକ୍ ପ୍ଲେକୁ ଜଣେଇଲୁ, ସେ ଆସିଲେ, ତାକୁ ଉଦ୍ଧାର କରି ଧରିକିରି ଗଲେ।
ଆମେ ସେ ଜାଗାରେ ସାପଟି ଚିହ୍ନଟ କଲୁ ଯେ ଢମଣା ସାପ ଥିଲା। ଢମଣା ସାପଟି କେନ୍ ବିୟର ଭିତରେ ପଶି ଯାଇଥିଲା। ସେଇ ଜାଗାରୁ ଆମେ ସାପଟିକୁ ଉଦ୍ଧାର କରି ଆଣି ପକେଇଥିଲୁ। ସେ ତାପରେ ସାପର ଟିଣ ଡବାକୁ ଆମେ ସେ ଯେଉଁ ବିୟର କେନ୍ ଭିତରେ ଟିଣ ଡବା ପଶିଥିଲା, ଆମେ ସେ ଜାଗାରେ ତାକୁ ଟିଣ ଡବାକୁ କାଟି କଇଁଚି ମାଧ୍ୟମରେ ତାକୁ ଦେଖିଲୁ, ସେ ପୁରା ସୁସ୍ଥ ଅଛି। ତାପରେ ଆମେ ତାକୁ ପ୍ରାକୃତିକ ଆବାସସ୍ଥଳୀରେ ବନ ବିଭାଗ ସହାୟତାରେ ଛାଡ଼ି ଦେଇଥିଲୁ।